ଜଣେ ନାବାଳିକାକୁ କୁଣ୍ଡା ଗୋଦାମ ଭିତରକୁ ଡାକି ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲା ଅଭିଯୁକ୍ତ। ଏହି ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତ ଜଣକ ପୁଲିସ ଭୟରେ ଫେରାର ହୋଇଯାଇଛି। ଏପରି ଲଜ୍ଜାଜନକ ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଞ୍ଚଳରେ ଘଟିଛି। ତେଣୁ ନାବାଳିକାର ପରିବାର ଓ ଗ୍ରାମବାସୀମାନେ ଅଭିଯୁକ୍ତକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁଲିସ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ସିଏ ଏଇ ଦୋକାନ ପଟ ଆସେ, ଖାଏ, ଘୁରେ, ଯାଏ। ତେଣୁ ତାକୁ ସେ ଯେଦିନ ଏ କର୍ମଟା କରିଲା, ସେ ତାକୁ ଜବରଦସ୍ତି ଉଠେଇ ନେଇ ଯାଇକିରି ସେ ତା କୁଣ୍ଡା ଘରକୁ ଡାକି ନେଇ ଚାଲି ଯାଇଛି।
କିଏ ସେ?
ସେ ଅଧୀର ମଣ୍ଡଳ। ତ ନେଇ ଯାଇକିରି ତାଙ୍କ ମା ଯାଇକିରି ଖୋଜ ଖବର କଲେ। ତାଙ୍କ ମା ଖୋଜ ଖବର କରିବା ବେଳକୁ ଛୁଆ ଏଠି ନାହିଁ ଦୋକାନ କତିର। ତାପରେ ସେ ଘରକୁ ଚାଲି ଯାଇଛନ୍ତି। ଫେର ପୁଣି ଆମେ ଘୁରିକି ଆସିବା ବେଳକୁ ସେ ଦୋକାନ ଭିତରୁ ବାହାରିକି ଆସୁଛି ସେ ଛୁଆ ପିଲା। ତାପରେ ସେ ପିଲା ବାହାରି ଆସିବା ପରେ ତାର ଗୋଟିଏ ଛୋଟିଆ ଛୁଆ, ତ ସେ ଛୋଟିଆ ଛୁଆ ସାଥିରେ କି ମିଶିକିରି ସେ ଛୋଟିଆ ଛୁଆ ମେନକା ସାଥିରେ ସେ କହିଛି ଏ କଥା। କହିବା ପରେ ସେଦିନ ସେ ଟ୍ୟୁସନ୍ ଚାଲି ଯାଇଛି। ଟ୍ୟୁସନ୍ରୁ ଘୁରି ଆସିବା ପରେ ତା ଦିଦା ମା କତିର, "ଦିଦିମା, ଦିଦିମା, ଏଇରକମ ଝାପଡ଼ା ଦାଦୁ ନା ମୋତେ ନେଇଯାଇକି କୁଣ୍ଡା ବୁରା ପାଖରେ ଠିଆ କରିଦେଇକି ମୋ ପ୍ୟାଣ୍ଟ କାଢ଼ି ଦେଇକିରି ସେ ଏଇରକମ କରୁଛି।" ତେଣୁ ଏଇରକମ କରିବା ଫଳରେ ତେଣୁ ତାକୁ ପଚରାଗଲା। ତେଣୁ ସେ 2 ଦିନ ପରେ ପଚରା ଯାଇଛି। 2 ଦିନ ପରେ ସେ କହୁଛି ଯେ ମୁଁ କିଛି ଜାଣେ ନାହିଁ। ତାପରେ ଏମିତିଆ ହେଇ ହେଇ ତା ବଡ଼ ଭାଇ ଡିମାଣ୍ଡ ନେଇଥିଲା, ଜିମା ନେଇଥିଲା ଯେ ୟାକୁ ତୁମେ କେସ୍ ଫେସ୍ କିଛି କର ନାହିଁ, ତ ଆମର ଗୋଟେ ବସିକିରି ବୁଝାବୁଣା କରିଦେବା। ଏଇ କଥା ହେଇକିରି ତ ସିଏ ବୁଝାବୁଣା ଆଉ କରିଲା ନାହିଁ।
ଏବେ ଥାନାରେ ଅଭିଯୋଗ ପରେ କଣ ହଉଛି? ଆପଣ ଥାନାକୁ ଆସୁଛନ୍ତି, ଆପଣ କଣ ପାଇଁ?
ଥାନାକୁ ଆମେ ଆସିଛୁ, ଥାନାର ଏଫଆଇଆର ଦେଇଛୁ। ଥାନାର ଏଫଆଇଆର ଦେବା ପରେ ସାର୍ ଯାଇକି ଆମକୁ ଡାକିକିରି ଆସିଛନ୍ତି ପକ୍ଷକୁ। ତେଣୁ ତାଙ୍କ ତରଫରୁ 8-10 ଜଣ ଡାକିକି ଆସିଛନ୍ତି। ତେଣୁ ଆମ ତରଫରୁ କେବଳ ତାଙ୍କ ଝିଅର ମା ଆଉ ଝିଅର ବାପାକୁ ଡାକି ଆସିଛନ୍ତି ସାର୍।
ନାଇଁ, ଅଭିଯୋଗ ପରେ ପୁଲିସ କାହିଁକି ଗିରଫ କରୁନାହିଁ କାହିଁକି ବୋଲି ରଖୁଛନ୍ତି?
ତ ଗିରଫ ସେ କାଲି ରାତିରେ ଯାଇଥିଲେ ସାର୍, ତେଣୁ ସେ ଫେରାର ହେଇଯାଇଛି, ଥିଲା ନାହିଁ ଘର ପାଖରେ। ତେଣୁ ଆଜି ସକାଳ ଏମିତି ସାର୍ ଯାଇକିରି ରାସ୍ତାରେ ଛିଡ଼ା ହେଇକିରି ତେଣୁ ଆମକୁ କହିଲେ ଯେ ତମେ ମା ଆଉ ବାପ ଆସ, ମୁଁ ଆଉ ତାଙ୍କର ଜିମାଦାରୀ ହେଇକିରି ସାର୍ କହିଲେ ଯେ ପକ୍ଷକୁ ନେଇକି ତୁମେ ଥାନାରେ ପହଞ୍ଚିବ। ତେଣୁ ତାଙ୍କ ଦଳ ଲୋକ ସେ ଆସିକିରି ଏଇ କଥା ବୟାନ ଦେଇକିରି ଯାଇଥିଲେ। ତ ଆଉ ଥାନାକୁ ଆସିଛନ୍ କି ନ ଆସିଛନ୍ ସେ କଥା ଆମେ ଆଉ ଜାଣୁନୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।